ବାବା ରାଜା ଦକ୍ଷ ତ ପାଇଥିଲେ ଅପମାନ ଦେବ ସଭାରେ, କହିଲେ ସବୁ ଅପମାନଟି ପ୍ରତିଶୋଧ ନେବି।
ହଁ। ବେଶ।
କହିଲେ ସତୀ, ଦେବଦେବ ମହାଦେବ ଶିବ କାଠାରୁ ଜନ୍ମ, କେଉଁ ଜାତି କୁଳ ଗୋତ୍ର, ତାଙ୍କର ଠିକ ଠିକଣା ଅଛି?
ସ୍ୱାମୀ। ବାପା।
ଯଦି ଥାନ୍ତା ବିନା ନିମନ୍ତ୍ରଣରେ ମୋ ଯଜ୍ଞକୁ କେବେ ହେଲେ ସେ ଆସିନଥାନ୍ତା। ତମେ ଆସିଛ ମାନେ ତମ ସ୍ୱାମୀ ଶିବ ନିଶ୍ଚୟ ଆସିଥିବ।
ବାପା, ତମେ କଣ କହିଲ?
ତମେ ଯେତେ ମନା କଲେ ସତୀ କଣ ହବ? ତମେ ତ କଣ ଆଉ କହନ୍ତି, ଛାଡ। ଯଥାଶୀଘ୍ର ମୋ ଯଜ୍ଞ କୁଣ୍ଡ ନିକଟରୁ ଦୂର ହୁଅ।
ମତେ ଯାହା କହିଦେଲେ ମୁଁ ତ ସହିଯାଇଥାନ୍ତି ଲୋ ବାପା। ତମ ଜ୍ୱାଇଁ ପୁଅର ଏତେ ନିନ୍ଦା କଲି, ମୁଁ ସତୀ ନାରୀ ସହିପାରିବିନି।
ତୁ ଏଠି ଆସିକି କୁମ୍ଭୀର କାନ୍ଦଣା କାନ୍ଦିଲେ ମୁଁ ତୋତେ କ୍ଷମା କରିଦେବି ସତୀ? ମୋ ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ଯାଇକି ବିବାହ ହେଲୁ। ଶୁଣୁନା, ତୋ ସ୍ୱାମୀ ନାଁ ହେଲା ଶିବ।
ହଁ।
ଏହା ଭାଗବତ ଜଗନ୍ନାଥ ଦାସ ବାବୁ କହିଛନ୍ତି, କହିଲା ଏହାର ନାମ ମାତ୍ର ଶିବ, ସ୍ୱଭାବ ଅଟଇ ଶିବ।
କଣ?
ସ୍ୱଭାବେ ଅଟଇ ଶିବ, ସ୍ୱଭାବେ ଅଟଇ ଶିବ।
ସ୍ୱାମୀଙ୍କ ନାଁ ଶିବ। ଶିବ କହିଲେ ମଙ୍ଗଳମୟ କଲ୍ୟାଣକାରୀ।
ହଁ।
ସିନା ତମ ସ୍ୱାମୀଙ୍କ ନାଁ କେବଳ ଶିବ, କିନ୍ତୁ କାର୍ଯ୍ୟ ଗୁଡାକ ସବୁ ଅମଙ୍ଗଳିଆ ଗୁଡାକ। ସେ ଅଶିବ କହିଲେ ଅମଙ୍ଗଳର ପ୍ରତୀକ ହେଉଛନ୍ତି ତମ ସ୍ୱାମୀ।
ହଁ।
ତେଣୁ ମୋ ଯଜ୍ଞ କୁଣ୍ଡକୁ ଆସିଲେ ସବୁ ଅମଙ୍ଗଳ ହେଇଯିବ। ତେଣୁ ଯଥାଶୀଘ୍ର ତମେ ମୋ ଯଜ୍ଞ କୁଣ୍ଡ ନିକଟରୁ ଯାଅ, ଆଉ ତମ ସ୍ୱାମୀ କି କୁହ ବି ଯିବ।
ବାପା,
ବାପା ବୋଲି ଡାକେ ନା ସତୀ, କୋଉଠି କୂଅ ଗାଡିଆ ପୋଖରୀ ଦେଖି ଆତ୍ମ ବିସର୍ଜନ କରଲୋ।
ଆଉ କୋଉ ଆଡ଼ିକି
ଏଠିକି ମୋ ଯଜ୍ଞ କୁଣ୍ଡ ନିକଟକୁ ଆସେ ନା।
ଏଇଠି ମରିବି ଆଜି।
ମରିବ ଏଠି, ତୋତେ ଆଉ କୋଉଠି ମିଳିଲାନି ମୋ ଯଜ୍ଞ କୁଣ୍ଡକୁ ଆସିଲେ ମରିବାକୁ?
ତୋତେ ମାରିଥାନ୍ତି, ବୁଢାକୁ ମାରିଥାନ୍ତି। ବାପା ନ ମରିଗଲେ ବୋଉ ଇଏ ହେଇଯିବନି, ଭତ୍ତା ହେଇଯିବ। ବାପାକୁ କଣ ମାରିବି? ନଅଟା ନାହିଁ, ଛଅଟା ନାହିଁ, ମୋର ଗୋଟାଏ।
ଆରେ ଯେତେବେଳେ ଶିବଙ୍କର ମୋ ବାପା ନିନ୍ଦା କଲେ, ସେଇ ସମୟରେ ଆଜ୍ଞା ସତୀ ଚିନ୍ତା କଲେ, ପତିବ୍ରତା ନାରୀ, ପତିବ୍ରତା ନାରୀର ଧର୍ମ କର୍ତ୍ତବ୍ୟ ହେଉଛି ସ୍ୱାମୀଙ୍କର ବାବା ନିନ୍ଦା ସହିବ।
କଣ? ହଁ। ଆଜ୍ଞା।
ଯିଏ ନିନ୍ଦା କରୁଥିବ ସ୍ୱାମୀଙ୍କର ତାକୁ ମାରିବ, ନହେଲେ ଆଜ୍ଞା ନିଜେ ମରିବ।
ହଁ। ଏ।
ହଁ।
ଆରେ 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 ଆରେ।
ପତିବ୍ରତା ନାରୀ ସଂସାରକୁ ଦେଖିଲେ ପତିବ୍ରତା ନାରୀ ମୋ ବାପା କାହାକୁ କହିବା?
ହଁ। ଯେ ଡେଲି ପତି ବାଟିକି ସ୍ୱାମୀକି ପିଆଇ ଦଉଥିବ ଆଉ
ଓହୋ, ବଡ ଜ୍ଞାନୀଟା। ଆଉ କହିଲା ପତିବ୍ରତା ନାରୀ ଯିଏ ସ୍ୱାମୀ କି ପତି ଜାତିକି ପେଇ ଦବ ସେ ପତିବ୍ରତା ନାରୀ, ସେଟା ପତି ବଟା ନାରୀ।
ହଁ। ମୋ ବଡ ବୋଉ ଡେଲି ଦଉଛି ମୋ ବଡ ବାପାକୁ।
ତାହେଲେ ପତିବ୍ରତା ନାରୀର ଲକ୍ଷଣ ସ୍ୱାମୀଙ୍କର ନିନ୍ଦା ସହିବନି, ଯିଏ ନିନ୍ଦା କରୁଥିବ ତାକୁ ମୋ ମା ମାରିବ, ନହେଲେ ନିଜେ ମରିବ।
କଣ ଆଜ୍ଞା? ହଁ। ହଁ।
ତେଣୁ ସେ ତ ପାର୍ବତୀ ଦେବୀ ହେଉଛନ୍ତି ସତୀ, ପତିଙ୍କର ନିନ୍ଦା କେମିତି ସହିବେ? କହିଲେ ବର୍ତ୍ତମାନ ମୁଁ ତ ମୋ ବାପାକୁ ମାରିପାରିବି ନାହିଁ,
ନାଇଁ ନାଇଁ ନାଇଁ।
ନାଇଁ, ଗୋଟାଏ ବୋପା ନାଇଁ।
ଯାହାର ତାଙ୍କ ଔରସରୁ ଜନ୍ମ ହେଇଛି, ନିଜେ ମରିବ।
ଏ ବାପା, ତୋ ଆଗରେ ଆଜି ନେଇକି ମରିଗଲା।
ବର୍ତ୍ତମାନ ଇଏ ଯଜ୍ଞ କୁଣ୍ଡରେ ଡେଇଁ ବାପା ତମ ଝିଅ ସତୀ ବର୍ତ୍ତମାନ ଏଠି ମରିବ। ସ୍ୱାମୀଙ୍କର ନିନ୍ଦା କେବେ ସହିପାରିବିନି ମୋ ବାପା।
ନା ନା।
ଯେତେ ବାର କହିଲି ମୋ ସ୍ୱାମୀ ଆସିନାହାନ୍ତି ବୋଲି, ତମେ ବାର ବାର କହୁଛ। ବର୍ତ୍ତମାନ ସତୀର ପରୀକ୍ଷା ଆସିଗଲା, ଯଜ୍ଞ କୁଣ୍ଡକୁ ଡେଇଁ ମୁଁ ମରିବି।
ତୋରି ଭଳିଆ ଏମିତି କେତେ ଝିଅ ଅଛନ୍ତି।
ହଁ,
ତୁ ମରିଗଲେ ମୋର କଣ ହେଇଯିବ? ମରୁନୁ।
ମୁଁ ମରିଲେ ତମକୁ ତାମାନେ ମୁଁ ଏ ଯଜ୍ଞ କୁଣ୍ଡରେ ଡେଇଁକି ବିସର୍ଜନ ହେବି, ଏ ଦେହ ବିସର୍ଜନ କରିବି।
ଅନାଇଲୁ କାଇଁ?
କିନ୍ତୁ ତମେ କହୁଛ ତମେ ମୁଁ ମରିଗଲେ କିଛି ତମର।
ତୁ ମର, ତୋ ସ୍ୱାମୀ ମରୁ, ମୋର କିଛି କଥା ନାହିଁ।
ହଁ, ଆଉ
କମ ବଡ କଥା, ନମସ୍କାରଟା ମତେ କଲାନି ଶିବ।
ସତୀ ସତୀ ଯୋଗାତ ବିସୃଷ୍ଟ ଦେହାତା, ଏ କଥା ମୋ ବାପା କହି ଯଜ୍ଞ କୁଣ୍ଡକୁ ଡେଇଁବା ଆଜ୍ଞା ସତୀ।
କେଡ଼େ ବଡ
ତା ପୂର୍ବରୁ ଗୋଟାଏ ପଦ ଭଗବାନଙ୍କୁ ଆଗେ ଡାକି।
ପ୍ରଭୁ ଆଜି ଡେଉଁଛି ଯଜ୍ଞ କୁଣ୍ଡକୁ।
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ମୋ ବାପା ଗୋଟାଏ ପଦ କହିଲେ।
କଣ କହିଲେ?
କଣ ବାପା କହିଲେ?
କଣ?
କହିଲେ ସତୀ ମରତ ହରି ଆ ଜନମ ଜନମ ଶିବ ପଦ ଅନୁରାଗା।
କହିଲେ ଏ ଯଜ୍ଞ କୁଣ୍ଡକୁ ଡେଇଁ ମୁଁ ବିସର୍ଜନ ହେବି। ହେଲେ ଯଜ୍ଞ କୁଣ୍ଡକୁ ଡେଇଁବା ପୂର୍ବରୁ ଗୋଟାଏ ପଦ ସ୍ୱାମୀଙ୍କର ପଦରେ ଶରଣ, ଅର୍ଥାତ ଯଜ୍ଞ କୁଣ୍ଡକୁ ଆଜ୍ଞା ଡେଇଁବା ପୂର୍ବରୁ ସତୀ ବିଚାର କଲେ ବା ଭଗବାନଙ୍କୁ ଗୋଟାଏ ପଦ ଆଜ୍ଞା ଡାକିଲେ, କହିଲେ ହେ ଦେବଦେବ ମହାଦେବ ଶିବ ଭଗବାନ, ଯାହା ହେଉ ଏଇ ଜନ୍ମରେ ମୁଁ ଆପଣଙ୍କୁ ପତି ରୂପେ ପାଇଥିଲି। ଏତିକି ମାତ୍ର ଯଜ୍ଞ କୁଣ୍ଡକୁ ଡେଇଁବା ପୂର୍ବରୁ ଇଏ ସତୀର କାମନା, ଯେତେବାର ବି ମୁଁ ଜନ୍ମ ନେବି ଏ ମାନବ ଯୋନିରେ, ସେତେବାର ମୁଁ ଆପଣଙ୍କୁ ସ୍ୱାମୀ ରୂପେ ପାଇବି।
ମୁଁ କାହିଁ ଆଇନୁ ସେଟା ମୁଁ ଜାଣୁଛି।
ଯେତେବାର।
ଗୋଟେ ଅଛୁଟେ ହବନି।
ପଞ୍ଚ।